ହାଇ ଫ୍ରେଣ୍ଡସ୍, କ'ଣ ଖବର? ଆଜି ମୁଁ ଆପଣଙ୍କୁ ଶିଖେଇବି 5 ମିନିଟ୍ କାମ କରି ଆପଣ କେମିତି ଆପଣଙ୍କ 50 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ, ତାହା ଆପଣଙ୍କୁ ଶିଖେଇବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠାରେ କ୍ଲିକ୍ କରନ୍ତୁ। ଲିଙ୍କ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଆସିବ ଆପଣଙ୍କ ପାଖରେ। ଆସିଲା ପରେ ଦେଖନ୍ତୁ, ୟୁଜର୍ ନେମ୍, ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ମାଗିଛି, ତା କ୍ଲିକ୍ କରନ୍ତୁ ଏବଂ ସେଣ୍ଡ OTP ଲେଖା ହେଇଛି, ସେଣ୍ଡ OTP click କରିବେ ଏବଂ ଡାଉନଲୋଡ଼୍ ଆପ୍ କରିବେ। ଦେଖନ୍ତୁ, ମୁଁ କରିଦେଉଛି। ଦେଖନ୍ତୁ, ମୋର user name, password, mobile number ଏବଂ OTP ପଠେଇଛି, ପହଞ୍ଚିଗଲାଣି ଏବେ OTP। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି ମୋର ନିଜର OTP। ଆପଣଙ୍କ ଏଇଭଳିଆ ଆସିବ, ଆପଣ ତାହାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି 10 39 42। ଦେଖନ୍ତୁ, ମୋର ସାଇନ୍ ଅପ୍ ସକ୍ସେସଫୁଲ୍ ଦେଖେଇଲା। ଏବେ ଆପ୍ ଡାଉନଲୋଡ଼୍ କରିବି। ଆପ୍ ଆଣ୍ଡ୍ରଏଡ଼୍ରେ କ୍ଲିକ୍ କରିବେ। ଆଣ୍ଡ୍ରଏଡ଼୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ସିଷ୍ଟମ୍ ଆସିବ ଆପଣଙ୍କ ପାଖରେ। ଓକେ ମାରିବେ, କିଛି ଅସୁବିଧା ନାହିଁ, ଓକେ ମାରିଦେବେ। ଦେଖନ୍ତୁ, ମୁଁ ଓକେ ମାରିଦେଉଛି। ଓକେ ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ କେତେ 15 KB କେତେ କ'ଣ ଅଛି। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରୁଛି। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଆଗକୁ ଦେଖାଉଛି କେଉଁ ଭଳିଆ ସିଷ୍ଟମ୍। ଆପଣ ମନ ଦେଇ ଦେଖନ୍ତୁ, ନହେଲେ କିଛି ବି ଟିକେ ମିସ୍ ହେଲେ ଆପଣ ୱିଡ୍ର କରିପାରିବେନି। ପଇସା ତ ସାଙ୍ଗେ ସାଙ୍ଗେ ଆସିବ ଆକାଉଣ୍ଟକୁ, କିନ୍ତୁ ଆପଣ ଟ୍ରିକ୍ କାମ କରିବ ନାହିଁ କିଛି ବି ଟିକେ ଯଦି ମିସ୍ ହୋଇଥାଏ ତେବେ। ଏବେ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ଆପଣଙ୍କୁ ସାଇନ୍ ଅପ୍, ସାଇନ୍ ଇନ୍ ବୋଲି ପେଜ୍ ଆସିବ ଗୋଟେ। ଆପଣ ଯେଉଁଥିରେ ସେଇଟାରେ ସାଇନ୍ ଅପ୍ କରିଥିବେ, ଫାଷ୍ଟରୁ ୟୁଜର୍ ନେମ୍, ମୋବାଇଲ୍ ନମ୍ବର ଉପରେ ଦେଇଦେବେ। ୟୁଜର୍ ନେମ୍ ଜାଗାରେ ମୋବାଇଲ୍ ନମ୍ବର ଦେବେ ଏବଂ ପାସୱାର୍ଡ଼ ଯେଉଁ ଜାଗାରେ ଆପଣ ସାଇନ୍ ଅପ୍ ବେଳେ ଦେଇଥିଲେ, ସେଇ ପାସୱାର୍ଡ଼ ଆଣିକି ଏଠି ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଲି ଏବଂ ଲଗ୍ଇନ୍ କ୍ଲିକ୍ କଲି। ମୋର ଓପନ୍ ହେଇଗଲା, ଆପ୍ ଓପନ୍ ହେଇଗଲା। ଏହାପରେ ଦେଖନ୍ତୁ, ମୂଳ ହେଲା ମି ସେକ୍ସନକୁ ଆସିବେ ପ୍ରଥମେ। ସର୍ବପ୍ରଥମେ ଏଇଠି ଅର୍ଡ଼ର ତ ଲେଖା ହେଇଛି, ସେଇଟାରେ କିନ୍ତୁ କ୍ଲିକ୍ କରିବେ ନାହିଁ। ଆପଣ ମି ସେକ୍ସନକୁ ଆସନ୍ତୁ, ମି ସେକ୍ସନକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଏବଂ ଓପନ୍ ହେଇଗଲା, ଦେଖିପାରିବେ। ଏହାପରେ ଦେଖନ୍ତୁ, ପ୍ରୋଫାଇଲ୍ ବୋଲି ଗୋଟେ ତଳେ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ମୋର ଆଇକନ୍ଟା ଲଗାଉଛି ସେଠି ଦେଖ, ଭଲ ଭାବରେ ଦେଖନ୍ତୁ ମୁଁ କେଉଁ ପ୍ରକାର କାମ କରୁଛି। ଆପଣ ସେଇ ସିଷ୍ଟମରେ କାମଟାକୁ ଆଗେଇବେ। ଏବଂ ବ୍ୟାଙ୍କ ଆକାଉଣ୍ଟ ବୋଲି ଲେଖା ହେଇଥିଲା, ସେଠି କ୍ଲିକ୍ କରିବେ। ଏଇଭଳିଆ ମୁଁ ଯେମିତି ଓପନ୍, ମୋର ପେଜ୍ ଓପନ୍ ହେଲା, ସେଇଭଳି ଆସିଯିବ। ଏବଂ ରିଏଲ୍ ନେମ୍, ବ୍ୟାଙ୍କ ନେମ୍ ଆଉ bank account number, IFSC code ଏଗୁଡ଼ା ସବୁ ମାଗିଥିବ, ଆପଣ ଫିଲ୍ଅପ୍ କରିଦେବେ। ଆପଣଙ୍କର ଯେଉଁ ଭଳିଆ ବ୍ୟାଙ୍କ ନାଁ ଦିଆଯାଇଥିବ ଏବଂ ଆକାଉଣ୍ଟ ନମ୍ବର, IFSC code ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ମୋର ନିଜର ଫିଲ୍ଅପ୍ କରିଦେଉଛି। ମୋର Paytm payment bank fill up କରିଦେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ Paytm payment bank account number ଦେଖିପାରୁଥିବେ ଆପଣ। ଫିଲ୍ଅପ୍ କରିସାରିଲା ପରେ ତଳେ ସବମିଟ୍ ବଟନ୍ ଦେଖିପାରୁଥିବେ ଆପଣ। ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଓକେ ଓକେ ବୋଲି ଗୋଟେ ଲେଖା ହେଇଥିବ, ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ବାଇଣ୍ଡିଂ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ସେଇ ତୀର ଚିହ୍ନଟାକୁ ଆଣନ୍ତୁ, ବ୍ୟାକ୍ ଆସିଯିବ, ହୋମ୍ ପେଜ୍କୁ ଆସିଯିବ। ସେ ହୋମ୍ ପେଜ୍କୁ ଆସି ସାରିଲା ପରେ ଦେଖନ୍ତୁ, ଅର୍ଡ଼ର ବୋଲି ଏଠି ଲେଖା ହେଇଛି। ଅର୍ଡ଼ରକୁ କ୍ଲିକ୍ କରିବେ। ଉପରେ ଲେଖା ହେଇଥିବ ଦେଖିବେ ଅଟୋମେଟିକଲି ଡୁଇଂ ଟାସ୍କ, ସେଠି କ୍ଲିକ୍ କରିବେ। ଆଉ ତଳେ ଲେଖା ହେଇଥିବ ଦେଖିବେ, ସେଇଟା କିଛି କରିବା ଦରକାର ନାହିଁ। ଉପରେ ଆପଣ କ୍ଲିକ୍ କରିବେ, ଅଟୋମେଟିକଲି ଡୁଇଂ ଟାସ୍କରେ କ୍ଲିକ୍ କରନ୍ତୁ। ସେ କିଛି କରିବା ଦରକାର ନାହିଁ, ଆପେ ଆପେ ସବୁ ଅର୍ଡ଼ର କମ୍ପ୍ଲିଟ୍ ହେଇଯିବ। ତା ପୂର୍ବରୁ ଏଠି ଆପଣଙ୍କର ଯାହା ଫେକ୍ ନାମ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୋବାଇଲ୍ ନମ୍ବର ଏବଂ ସେଠି ଯାହା ତାହା ଦେଲେ ବି କିଛି ଫରକ ନାହିଁ। ଏଠାରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଇଛି, ମୋ ନିଜର ଫେକ୍ ଦେଇଛି ଏବଂ ସବମିଟ୍ରେ କ୍ଲିକ୍ କରିଦେଇଛି। ଆଡ୍ରେସ୍ ସକ୍ସେସଫୁଲ୍ ହେଇଗଲା, କିଛି ଅସୁବିଧା ନାହିଁ। ଏବେ ଅଟୋମେଟିକଲି ଡୁଇଂ ଟାସ୍କରେ କ୍ଲିକ୍।
କ୍ଲିକ୍ କରିବେ ଏବଂ ହାତ ଲଗେଇବା କିଛି ଦରକାର ନାହିଁ। ଆପଣଙ୍କୁ ଖାଲି ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ ମାତ୍ର 5 ମିନିଟ୍। 5 ମିନିଟ୍ରେ ଆପଣଙ୍କର 50 ଟଙ୍କା ହେଇଯିବ ଏବଂ ତାହାକୁ ସିଧା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ମୋର। ଦେଖନ୍ତୁ, ମୋର ଗୋଟେ ଟାସ୍କ 10ଟି ମୁଁ ପୁରାଇ ଦେଲି, କିଛି ଅସୁବିଧା ନାହିଁ। ହେଇସାରିଲା ପରେ ଆପଣ ଏଇଭଳିଆ କରିକି ସବୁ 50ଟା 50 ଟଙ୍କା ପୁରାଇ ଦେବେ। ଯେମିତି ହେଲେ ବି କିଛି କରିବା ଦରକାର ନାହିଁ, ଖାଲି ଥରେ କ୍ଲିକ୍ କରିଦେଲା ମାନେ ସେ ଆପେ ଆପେ ସବୁ କରିବ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଦେଖନ୍ତୁ, ମୋ ନିଜର ମୁଁ 50 ଟଙ୍କା ପୁରେଇକି ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ୱିଡ୍ର ଏହାର ପ୍ରୋସେସିଂ। ଦେଖନ୍ତୁ, ମୋର କ୍ଲିକ୍ 11ଟା ପରଚେସ୍ କରିଛି, ଏବେ ଅର୍ଡ଼ର ପରଚେସ୍ କରିଛି, ମାନେ ଟାସ୍କ କମ୍ପ୍ଲିଟ୍ କରିଛି। ଏବେ ଦେଖିପାରୁଥିବେ, 50 ଟଙ୍କା ମୁଁ କମ୍ପ୍ଲିଟ୍ କରିସାରିଛି। ହେଲା, ଏବେ ମୁଁ ଆପଣଙ୍କୁ ଦେଖିବି ୱିଡ୍ର ସିଷ୍ଟମ୍ କେଉଁ ଭଳିଆ ହେବ। ମି ସେକ୍ସନକୁ ଆସନ୍ତୁ, ମିକୁ କ୍ଲିକ୍ କରନ୍ତୁ। ତାପରେ ଆସିବେ, ୱିଡ୍ର ବୋଲି ଲେଖା ହେଇଛି ଦେବେ, ଦେଖିବେ ଏଇଠି। ଦେଖନ୍ତୁ, ତା ସିଧାରେ 50 ଟଙ୍କା ସିଧାରେ ୱିଡ୍ର ସେକ୍ସନ୍ ଲେଖା ହେଇଛି, ସେଠି କ୍ଲିକ୍ କରନ୍ତୁ। ଏବଂ ଆସିଲା ପରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ପେଟିଏମ୍ ଦେଇଥିବେ, ତା ଆପଣଙ୍କୁ ଦେଖାଯିବ। କିଛି ଅସୁବିଧା ନାହିଁ। ଭଲ ଭାବରେ ସେଇଟାକୁ ଲକ୍ଷ୍ୟ କରିବେ ଏବଂ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ୱିଡ୍ର ପାସୱାର୍ଡ଼ ଗୋଟେ ସେ ଫାଷ୍ଟ ଯେଉଁଠି ଆପଣ ପ୍ରୋଫାଇଲରେ ଫିଲ୍ଅପ୍ କରିଥିବେ, ମନେ ରଖିଥିବେ ୱିଡ୍ର ପାସୱାର୍ଡ଼ ବୋଲି, ସେଇଟାରେ ମୁଁ ଫିଲ୍ଅପ୍ କରିଥିଲି ଯାହା ଏଠି ବି ଆଣିକି ସେଇଠି ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ କନଫର୍ମକୁ କ୍ଲିକ୍ କଲି ଏବଂ କନଫର୍ମ କରିସାରିଲା ପରେ ଆପଣ ଦେଖିପାରିବେ ଆପଣଙ୍କର ୱିଡ୍ର ସିଷ୍ଟମ୍ ମାନେ କମ୍ପ୍ଲିଟ୍ ହେଇଛି କି ନାହିଁ। ଆସିକି ଦେଖିବେ ୱିଡ୍ର ସିଷ୍ଟମ୍। ଦେଖନ୍ତୁ, ମୋର ପ୍ରୋସେସିଂରେ ଅଛି। 24 ଘଣ୍ଟା ମଧ୍ୟରେ ମୋର ନିଜର ଆକାଉଣ୍ଟରେ ପହଞ୍ଚି ଯାଇଛି। ଆପଣ ଥରେ ମୁଁ ଦେଖିପାରୁଥିବେ, ମୁଁ ଦୁଇ ଦୁଇ ଥର ୱିଡ୍ର କରିଛି।